ଆବେ, ତୁ ବନ୍ଧୁ ନା ବନ୍ଧୁକ ମତେ କହିଲୁ?
ହଁ?
ଆଜିଠୁ ତୋ ବାଟ ଅଲଗା, ମୋ ବାଟ ଅଲଗା।
ଏ ଦେ।
ଆବେ, ମାସେ ହେଲାଣି ସେ ଝିଅ ପଛରେ ଗୋଡ଼େଇ ଗୋଡ଼େଇ 5000 ଟଙ୍କାର ପେଟ୍ରୋଲ ସରିଲାଣି, 2000 ଟଙ୍କାର ଗୋଲାପ ସରିଲାଣି। ତୁ ତା ସାମ୍ନାକୁ ଥରେ ଗଲୁ, ତୁ ସିଲେକ୍ଟ, ମୁଁ ରିଜେକ୍ଟ। ଏଇଟା କ'ଣ କାମ ସାଙ୍ଗ କହିଲୁ ତୁ? ହେ, ତତେ କହିଲେ ବି କ'ଣ ଲାଭ? ଆରେ, ଇଏ ଝିଅ ଗୁଡ଼ାକ ପରା ସେଇଆ। ମୋ ଭଳିଆ ଗୋଟେ ଜେଣ୍ଟେଲମ୍ୟାନକୁ ଛାଡ଼ି ସେ ତୋ ଭଳିଆ ଗୋଟେ ବାତ୍ରା ପଛରେ ପଡ଼ିଛନ୍ତି। ଛାଡ଼ ଛାଡ଼।
ଏ ଚେନ୍ ଖୋଲିକି ବୁଲିବୁ ନା କ'ଣ?
ନାଇଁ, ଆଉ କ'ଣ ବନ୍ଦ କରି ମୁତିବି ନା କ'ଣ? କୋଉଠୁ ଆଇଛି କେଜାଣି।
ସତରେ ସେ ଟୋକିଟା ପଟିଗଲା ନା କ'ଣ?
ନା ମ, ଏ ଟୋକାଟା ଫ୍ରଷ୍ଟ୍ରେଟେଡ୍ ହେଇଯାଇଛି ତ, ସେଥିପାଇଁ ଏମିତି ହଉଛି।
ଓହ। ତମେ କିଏ? ମତେ କାହିଁ ମାରିଲ?
ତମକୁ ଟିକେ ଖରାପ ଲାଗୁନି? ଆହୁରି ପଚାରୁଛ?
ମୁଁ ତମର କ'ଣ ଦୋଷ କଲି?
ମୋ ସାଙ୍ଗ କ'ଣ ଦୋଷ କଲା?
ହଁ?
ତାକୁ କାହିଁ ମାଇଲ?
ସାଙ୍ଗ? ଗୋଟେ କୁକୁରକୁ ସାଙ୍ଗ ବୋଲି କହୁଛ?
କୁକୁର? ଆରେ, ମୋ ପଛରେ ଲାଞ୍ଜ ଅଛି ନା କ'ଣ? ସେ ମତେ କୁକୁର ବୋଲି କହିଲାଣି।
ପାଣି ଟୋପାଇ ଦେଇ ଗଛ ବଞ୍ଚେଇବା କଥା କେହି କେବେ ଚିନ୍ତା କରୁନ, କିନ୍ତୁ ଏସବୁ କାମ ଭଲସେ କରୁଛ। ବୃକ୍ଷ ହିଁ ଜୀବନ। ବହିରେ ପଢିଦେଇ, ରଚନା ଲେଖିଦେଇ ପରୀକ୍ଷାରେ ପାସ୍ କଲେ କାମ ଶେଷ? ଗୋଟାଏ ଗଛ ମଣିଷ ପାଇଁ କେତେ ଇମ୍ପୋର୍ଟାଣ୍ଟ ସେ କଥା କେହି ଭାବୁନାହାନ୍ତି। ହଁ ଶୁଣ, ଆଉ ଗୋଟେ କଥା ମନେ ରଖ, ଆଉ ଥରେ ଏମିତି ରୋଡ ସାଇଡରେ ପ୍ୟାଣ୍ଟ ଚେନ୍ ଖୋଲିବା ପୂର୍ବରୁ ମତେ ନ ମନେ ପକେଇଲେ ନାହିଁ ମୋ।
ତମ ଚାପୁଡ଼ାକୁ ଯେମିତି ହେଲେ ମନେ ପକେଇବି।
Very good.
ତୁ କ'ଣ ଭାବୁଛୁ? ସେ ଝିଅ ମତେ ମାରିବା ପାଇଁ ଗୁଡ଼ା ପଠେଇଥିଲା, ତାପରେ ତତେ ଆସି I love you କହିଲା। ଏଇ ଝିଅ ଡାଇରେକ୍ଟ ଆସି ମତେ ମାଇଲା। ତୁ କ'ଣ ଭାବୁଛୁ ସେ ତତେ I love you କହିବ?
କହିବ।
କ'ଣ?
ତୁ ଦେଖିବୁ, ନିଶ୍ଚୟ କହିବ।
ଆରେ, ତୁ ବୁଝୁନୁ, ଇଏ ତା ଭଳିଆ ନୁହଁ, ଏଇଟା ରଣଚଣ୍ଡୀଟା।